ମୋର ଝୁଲୁଛି। ମୋ ଆୟାନ୍ସର ନିଦ ଭାଙ୍ଗିନି କି? ମୋ ବେବିର ନିଦ ଭାଙ୍ଗିନି, ଗୁଡୁର ନିଦ ଭାଙ୍ଗିନି। ଆଉ ଟିକେ ଶୋଇବ।
ହ୍ୟାଲୋ, ହାଇ, ନମସ୍କାର। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଆମେମାନେ ସମସ୍ତେ ବାହାରିଲୁ ଏବେ ମାର୍କେଟ। ତ ଦିଦିଙ୍କର କିଛି କିଣାକିଣି ଅଛି, ତ ସେଇଥିପାଇଁ ଆମେ ସମସ୍ତେ ଏବେ ଯାଉଛୁ। ତ ଆମର ଆଜି ଦିନର କ'ଣ କ'ଣ ଆକ୍ଟିଭିଟି ସବୁ ଅଛି, ଆଜି ମୁଁ ଆପଣମାନେ ଦେଖିପାରିବେ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟିକୁ। ତ ଏଇଠି ମୁଁ ଲଞ୍ଚ ପାଇଁ ଏଇଠି ମୁଁ ଡାଲମା ବସେଇ ଦେଇଛି। ଏଇଠି ମୋର କ୍ଷୀରି ବି ଅଧା ଅଧି ହେଇଗଲାଣି। ତ ଏବେ ମୋର ଲଞ୍ଚ ପୁରା ରେଡ଼ି ଅଛି। ତ ଲଞ୍ଚରେ ଆଜି ଅଛି ଖିଚଡ଼ି, ଶାଗ ଭଜା, କ୍ଷୀରି ଆଉ ଆମର ଡାଲମା। ତ ସାଧା ଦିନ ଯେହେତୁ କାର୍ତ୍ତିକ ମାସ ଚାଲିଛି, ତ ସେଥିପାଇଁ ଏଇଠି ଓଉ ଖଟା ବି ମୁଁ ବନେଇ ଦେଇଛି। ତ ଲଞ୍ଚ ମୋର ଏବେ ଅଲମୋଷ୍ଟ ସବୁ ରେଡ଼ି ହେଇଯାଇଛି। ତ ଆମେ ଏବେ ଯାଉଛୁ ତ ମାର୍କେଟ। ତ ଏବେ ଆମେ ଆସିଛୁ ଏସ୍ପ୍ଲାନେଟ୍। ତ ଦିଦି ଯେହେତୁ ବହୁତ ଦିନ ହେଲାଣି ଓଡ଼ିଶା ଆସିନଥିଲେ, ତ ସେଥିପାଇଁ ଆମେ ଆସିଛୁ ଏଇ ଜାଗାକୁ, ତ ବୁଲିକି ଯିବୁ। ଆଉ ଏଇଠି ପିଲାମାନଙ୍କର ଏଣ୍ଟରଟେନମେଣ୍ଟ ପାଇଁ ବହୁତ ହି ଭଲ ଜିନିଷ ସବୁ ଅଛି, ତ ସେଇଥିପାଇଁ କି ଟିକେ ବୁଲିକି ଆସିବୁ। ତ ଏଇଠି ଗାଡ଼ି ପାର୍କିଂ କଲା ପରେ ଆମେ ଉପରକୁ ଯିବୁ। ତ ଏଇଠି ମୋ ସହିତ ଆୟାନ୍ସ ଅଛି। ଆୟାନ୍ସର ମୁଡ଼୍ ଏବେ ଟିକେ ଅଫ୍ ଅଛି। ତ ଏଇଠିକି ଆସିଗଲା ପରେ ତାର ଟିକେ ମୁଡ଼୍ ଚେଞ୍ଜ ହେଲା। ତ ପ୍ରିୟାଂଶୁ ତାର ମାମୁଁ ସହିତ ଏଇଠି ଯାଉଛି। ତ ଆମେ ଫାର୍ଷ୍ଟ ଯିବୁ, ତ ସେଇଠି ପିଲାମାନେ କେଉଁ କେଉଁ ଗେମ୍ ପସନ୍ଦ କରୁଛନ୍ତି ଟିକେ ଖେଳି ନେବେ, ତାପରେ ଆମେ ରିମେନିଂ ସପିଂ କରିବୁ। ତ ଆମେ ଏଇ ଜାଗାରେ ଆସି ପହଞ୍ଚି ଗଲୁଣି। ଏଇଠି ବହୁତ ସାରା ପିଲାମାନଙ୍କର ଏଣ୍ଟରଟେନମେଣ୍ଟ ପାଇଁ ବହୁତ ସାରା ପ୍ଲେ ସିଷ୍ଟମ୍ ରହିଛି, ବଟ୍ ଏଇଠି ଜାଗାରେ ବହୁତ ହି କ୍ରାଉଡ଼୍ ଅଛି, ଯେଉଁଥିପାଇଁ କି ଏଇଟା କୋଭିଡ଼ ଟାଇମ୍, ତ ସେଥିପାଇଁ ଆମେ ସେଠି ବେଶୀ ସମୟ ରହିଲୁନି କି ପିଲାଙ୍କୁ କୌଣସି ଗେମ୍ ଖେଳିବା ପାଇଁ ଆଲାଉ କଲୁନି, କାରଣ ଆପଣ ଜାଣିଥିବେ ବର୍ତ୍ତମାନର କଣ୍ଡିସନ୍ କେମିତି ଅଛି ଆଉ ପିଲାମାନେ ବି ଦିଲ୍ଲୀ ରିଟର୍ଣ୍ଣ କରିଯିବେ। ତ ଫାର୍ଷ୍ଟ ସେମାନଙ୍କର ସେଫ୍ଟି ଦେଖିବାର ଅଛି, ତ ସେଥିପାଇଁ କି ଆମେ ସେ ଜାଗାରୁ ପଳେଇ ଆସିଲୁ। ତ ଏଇଠି ଭାଇ ଭଉଣୀ ଦୁଇ ଜଣ କଥା ହେଉଛନ୍ତି ଯେ ୟାପରେ ସେମାନେ କୁଆଡ଼େ ଯିବେ, ଆଉ ଭୋକ ବି ଲାଗିଲାଣି। ତ ଦିଦିଙ୍କର ତ ଯେହେତୁ ସେପଟେ ବେଶୀ ଆମର ଓଡ଼ିଶାର ଫେମସ୍ ଖାଇବା, ଯେମିତିକି ଗୁପଚୁପ, ଦହିବରା, ଏସବୁ ଯେମିତି ଓଡ଼ିଶାର ଫ୍ଲେଭର୍ ସେପଟେ ମିଳେନି, ତ ଦିଦି ସେଥିପାଇଁ କହିଲେ କି ଦହିବରା ଖାଇବେ ବୋଲି। ତ ଏଇଠୁ ସରିଗଲାଣି, ତ ଆମେ ଏବେ ଯିବୁ, ଯାଇକି ଆଗ ଫାର୍ଷ୍ଟ ଦହିବରା ଖାଇବୁ, ତାପରେ ଯାଇକି ଆମେ ରିମେନିଂ ସପିଂ ବଗେରା କରିବୁ। ତ ଏଇ ଜାଗାଟା ଦିୱାଲି ପାଇଁ ଏତେ ସୁନ୍ଦର ଡେକୋରେଟ୍ ହେଇଥିଲା, ତ ଆମେ ଭାବିଲୁ କି ଆମେ ସବୁ ଫ୍ୟାମିଲି ଫଟୋ ଏଇଠି ଗୋଟେ କ୍ଲିକ୍ କରିନେବୁ। ତ ବହୁତ ହି ବଢ଼ିଆ ଲାଗୁଥିଲା। ତ ଆମେ ଏବେ ବାହାରି ଆସିଲୁଣି ମଲ୍ରୁ। ତ ଏବେ ଆମେ ଯାଉଛୁ, ଦେଖୁଛୁ କେଉଁଠି ସ୍ପେଶାଲ ଭଲ ଦହିବରା ମିଳିବ। ଦିଦି ଫାର୍ଷ୍ଟ ଖାଇ ନେବେ, ତାପରେ ଆମେ ବାକି ପାର୍ଟ କଭର୍ କରିବୁ। ତ ଫାଇନାଲି ଆଜି ଖୋଜିଲା, ବହୁତ ଖୋଜିଲା ପରେ ଗୋଟେ ଜାଗାରେ RD ଫ୍ରଣ୍ଟରେ ହିଁ ଭଲ ଦହିବରା ମିଳିଲା। ତ ସେଥିପାଇଁ କି ଆମେ ଫାର୍ଷ୍ଟ ଖାଇ ନେବୁ। ତ ଦିଦି ପୁରା ଦହିବରା ଦେଖିକି ପୁରା ଖୁସି, କାରଣ ଯେହେତୁ ଓଡ଼ିଶାର ଲୋକମାନେ ଓଡ଼ିଶାର ଖାଇବାକୁ ଯୁଆଡ଼େ ଗଲେ ବି ସବୁବେଳେ ଝୁରନ୍ତି, କାରଣ ସେମିତି ଆମର ଅଥେଣ୍ଟିକ୍ ଫ୍ଲେଭର୍ ଆଉ ତାର ଯେତିକି ଟେଷ୍ଟି ଆଉ କେଉଁଠି ବି ଆପଣ ସେ ଜାଗାରେ ପାଇବେନି। ତ ଏଇଠି ଆମେ ଖାଇ ନେବୁ, ଖାଇନେଲା ପରେ ପୁଣି ଯିବୁ, ଦିଦିଙ୍କର କିଛି କିଣାକିଣି କରିବାର ଅଛି ମାର୍କେଟ ବିଲ୍ଡିଂରୁ, ତ ସେଇଠିକି ଆମେ ଯିବୁ। ତ ଦେଖନ୍ତୁ କେତେ ସୁନ୍ଦର ହେଇଛି ଦହିବରା। ତ ଚାଲନ୍ତୁ ଏବେ ଖାଇ ନେବା।
Your smile so bright, it made me swoon. Our love is like a summer's day, hot.
In a magic way. Whenever I see you, all I can think is my summer love. Been waiting for you, my love. My summer love. Been waiting for you, my love. I can't forget the day we met. You looked so fly in your red Corvette. Your hair.
ଦହିବରା ଖାଇକି ଦିଦିଙ୍କ ମନ ପୁରା ଖୁସି। ତ ମୁଁ ବି ଦହିବରା ଦିଦିଙ୍କ ପାଇଁ ଘରେ ବନେଇବି। ତ ଆମେ ଏବେ, ଯେମିତି ମୁଁ ଆପଣଙ୍କୁ କହିଥିଲି, ଖାଇସାରିଲା ପରେ ଆମେ ଯିବୁ ମାର୍କେଟ ବିଲ୍ଡିଂ। ତ ଏଇଠି ଆମେ ଆସିକି ପହଞ୍ଚି ଯାଇଛୁ, କାରଣ ଏଇଠି ଘର ଜିନିଷ ସବୁ, ଘରେ ଯାହା ଯାହା ୟୁଜ୍ ହୁଏ, ତ ଏଇଠି ଭଲ ପ୍ରାଇସ୍ରେ ମିଳେ। ତ ସେଥିପାଇଁ କି ଦିଦିଙ୍କର କ'ଣ କ'ଣ ସବୁ ରହିଯାଇଥିଲା ନେବା ପାଇଁ, ତ ସେ ନେଇଯିବେ ଫାର୍ଷ୍ଟ। ତ ଏଠୁ ସରିଲା ପରେ ଆମେ ପୁଣି ରିଟର୍ଣ୍ଣ କରିବୁ ଘରକୁ, କାରଣ ଏଇ ଜାଗାରେ ଆପଣମାନେ ରିଜନେବଲ୍ ପ୍ରାଇସ୍ରେ ସବୁ ଜିନିଷ ଆପଣଙ୍କୁ ମିଳିପାରିବ। ଆପଣ ଯେତେ ଲୋୟରରୁ ହାଇ ଯାଏ ଆପଣ ଜିନିଷ ଦେଖିବେ, ଆପଣଙ୍କର କମ୍ଫର୍ଟେବିଲିଟି ଅନୁସାରେ ଆପଣ ସବୁ କଲେକ୍ସନ୍ ଏଇଠି ପାଇପାରିବେ। ଆଉ ଏଇଠି ବହୁତ ହି ସାରା ଜିନିଷର ବହୁତ ପ୍ରକାର ଭେରାଇଟି ଗୋଟେ କମ୍ବାଇଣ୍ଡ ମାର୍କେଟରେ ଆପଣଙ୍କୁ ମିଳିପାରିବ। ତ ଆପଣ ବି ତ ଜାଣିଥିବେ, ତ ଏଇ ଜାଗାଟା ହିଁ କେତେ ଭଲ ଲାଗେ। ସବୁ ଝିଅମାନଙ୍କର ଏଇ ଜାଗା ହେଉଛି ବହୁତ ଫେଭରାଇଟ୍, କାରଣ ସବୁ ନେସେସରି ଜିନିଷ ଗୋଟେ ଜାଗାରେ ହିଁ ଆମେମାନେ ପାଇଥାଉ।
ଏଇଟାର ପଛର ବେଲ୍ଟ ଅଛି।
ତ ବୁଲି ବୁଲି ପୁରା ଥକି ଗଲୁଣି, ଶୋଷ ବି ଲାଗିଲାଣି। ତ ସେଇଠି ଏଇଠି ଆମେ ଟିକେ ଲସି ପିଇ ନେବା। ତ ଏଇଠି ବହୁତ ବଢ଼ିଆ ଲସି ମିଳେ। ଆମେ ଦୁଇ ଜଣ ହିଁ ଲସି ପିଇଲୁ। ଦିଦି ମନା କଲେ ଯେ ଲସି ଦିଦିଙ୍କୁ ଭଲ ଲାଗେନି, ସେଥିପାଇଁ ସେ ପିଇଲେନି।
मामू का है, मामू का है।
ଏଇଠି ଦେଖନ୍ତୁ ଆୟାନ୍ସର ମସ୍ତି।
रखो। मामू का मेडिसिन रखो। सब मामू का है। सब मामू का है।
ତ ରିଟର୍ଣ୍ଣ କଲା ପରେ ମୋତେ ରାତି ପାଇଁ ଡିନର୍ ପ୍ରିପେୟାର କରିବାର ଥିଲା। ଯେହେତୁ ଆଜି ସମସ୍ତେ ଅଛନ୍ତି ଘରେ, ତ ଭାବିଲି କିଛି ଭଲ ଜିନିଷ, ଯେହେତୁ କାର୍ତ୍ତିକ ମାସ, ସବୁ ଜିନିଷ ଭେଜ୍ର ହେବ। ତ ମୁଁ ଏଇଠି ସବୁ ରେଡ଼ି ରଖିଛି। ଫାର୍ଷ୍ଟ ତ ଆମର ମଞ୍ଚୁରିଆନ୍ ହେବ, ଆଉ ଆଳୁ କୋବିକୁ ଫ୍ରାଏ କରିକି ମୁଁ ଗୋଟେ ୱିଦାଉଟ୍ ମସଲାରେ ଗୋଟେ ଭଜା ଟାଇପ୍ର ବନେଇବି। ତ ଏଇଠି ମୁଁ ଏବେ ମଞ୍ଚୁରିଆନ୍ ବଲ୍ ସବୁ ତିଆରି କରୁଛି। ଆଉ ବହୁତ ସାରା ବନିବାର ଅଛି, ତ ମୁଁ ସେଥିପାଇଁ କି ଜଲ୍ଦି ଜଲ୍ଦି ସବୁ ରେଡ଼ି କରିନେଉଛି। ତ ଦେଖନ୍ତୁ, ଏଇଠି ମୋର ମଞ୍ଚୁରିଆନ୍। ବଟ୍ ସରି, ମୁଁ ପୁଣି ଆପଣଙ୍କ ପାଇଁ ଭିଡ଼ିଓ ସେୟାର କରିପାରିଲିନି। ତ ମୁଁ ଯେବେ ବି ନେକ୍ସଟ ଟାଇମ୍ ଆଉ ମଞ୍ଚୁରିଆନ୍ ବନେଇବି, ଆପଣଙ୍କୁ ତା'ର ରେସିପି ସେୟାର କରିବି। ଏଇଠି ମୋର ମଞ୍ଚୁରିଆନ୍ ରେଡ଼ି ହେଇଯାଇଛି। ତ ମୁଁ ଫାର୍ଷ୍ଟ ମଞ୍ଚୁରିଆନ୍ କରିନେବି, ତାପରେ ଗ୍ରେଭି ମୁଁ ଅଲଗା କରିବି, କାରଣ ଗ୍ରେଭି ସହିତ କଲେ ସେଇଟା ପୁଣି ଥିକ୍ ହେଇଯିବ। ତ ଏଇଠି ମୁଁ କର୍ଣ୍ଣକୁ ସିଝେଇକି ରଖିଦେଇଛି, ମୁଁ କ୍ରିସ୍ପି କର୍ଣ୍ଣ ବନେଇବି। ତ ଏଇଠି ମୋର କୋବି ବି ଏବେ ମୁଁ କହିଥିଲି, ଯେହେତୁ ଏଥିରେ ଅଳ୍ପ ମସଲା ହିଁ ମୁଁ ୟୁଜ୍ କରେ, ସବୁଯାକ ଶୁଖା ମସଲା, ମୁଁ କିଛି ଗ୍ରାଇଣ୍ଡିଙ୍ଗ କରିକି ୟୁଜ୍ କରେନି। ତ ଏଇଟା ବହୁତ ହି ବଢ଼ିଆ ଲାଗିବ ଏଇ ରେସିପି, ବହୁତ ଟେଷ୍ଟି, ଖଟା ମିଠା ଫ୍ଲେଭର୍ ରହିବ। ତ ବହୁତ ହି ଭଲ ଲାଗେ କୋବିର ଏଇ ରେସିପି। ତ ମୁଁ ଏଇଟା ବି ଆପଣମାନଙ୍କ ସହିତ ସେୟାର କରିବି। ତ ଏଇଠି ଦେଖନ୍ତୁ, ମୋର କୋବି ବନିକି ବି ପୁରା ରେଡ଼ି ହେଇଯାଇଛି। ତ ଏବେ ମୋର ଦୁଇଟା ଆଇଟମ୍ ଅଲମୋଷ୍ଟ ରେଡ଼ି ଅଛି, କର୍ଣ୍ଣ ଫ୍ରାଏ କରିବାର ଅଛି। ଏଇଠି ମୋର ଡିନର୍ ପୁରା ରେଡ଼ି, କ୍ରିସ୍ପି ଫ୍ରାଏଡ଼୍ କର୍ଣ୍ଣ। ଆଉ ଏଇଠି ମୁଁ ବନେଇଛି ନୁଡ଼ଲ୍ସ। ନୁଡ଼ଲ୍ସଟା ପିଲାମାନଙ୍କୁ ବି ବହୁତ ପସନ୍ଦ। ଏଇଠି ମୋର କୋବି ଆଳୁ ଫ୍ରାଏ। ଆଉ ଏଇଠି ମୋର ମଞ୍ଚୁରିଆନ୍ ବି ପୁରା ରେଡ଼ି ଅଛି। ଆଉ ଏଇଟା ହେଉଛି ମୋର ମଞ୍ଚୁରିଆନର ଗ୍ରେଭି। ତ ମୋର ଡିନର୍ ପୁରା ଫୁଲ୍ ରେଡ଼ି ଅଛି। ତ ସମସ୍ତେ ନାହାନ୍ତି, ଏବେ ବାହାରକୁ ଯାଇଛନ୍ତି।
ତ ସମସ୍ତେ ଆସିଲା ପରେ ଆମେ ମିଶିକି ଡିନର୍ କରିନେବୁ। ତ ଆଶା କରୁଛି ମୋର ଆଜିର ବ୍ଲଗ୍ଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ତ ମୋ ଭିଡ଼ିଓ ଗୁଡ଼ିକ ଆପଣଙ୍କୁ କେମିତି ଲାଗୁଛି, ମୋତେ କମେଣ୍ଟ କରିକି ଜଣାଇବେ। ଆଉ ଏବେ ଯାଏ ଯଦି ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ସୋ that ମୋ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ସବୁ ଆପଣଙ୍କୁ ମିଳିପାରିବ। ତ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଆପଣମାନେ ଖୁସିରେ ରୁହନ୍ତୁ ଆଉ ସବୁବେଳେ ହସୁଥାନ୍ତୁ। Bye bye and take.